ବିଜେଡିର ପ୍ରବକ୍ତା କାଲି କହିଲେ, ଆମେ ତ ନିଲମ୍ବିତ କରିଥିଲୁ, କିନ୍ତୁ ନିଲମ୍ବନ ଆଉ ନିଷ୍କାସନରେ ତଫାତ ଅଛି, ଫରକ ଅଛି। ଆଉ ଏ ନିଲମ୍ବନ ବି ପୁରା ସମ୍ପୂର୍ଣ୍ଣ ଭାବେ ନାଟକ ଥିଲା, କାହିଁକି କି ମିଡିଆ ଦେଖାଉଛି କି ଯେଉଁ ମିଶ୍ରଣ ପର୍ବ ହେଲା ଏଇ ପଞ୍ଚାୟତ ନିର୍ବାଚନ ସମୟରେ, ସେ ମିଶ୍ରଣ ପର୍ବରେ ପାର୍ଟିର ଡାଏସ୍ ଉପରେ, ପାର୍ଟି ଚିହ୍ନ ଥିବା ଆଉ ତାଙ୍କର ବ୍ୟାନର ଥିବା ଡାଏସ୍ ଉପରେ ନିଜେ ଜଗଦେବ ବାବୁ ମୌଜୁଦ ଥିଲେ। ସିଏ ବାଇଟ୍ ମଧ୍ୟ ଦେଇକି କହିଲେ, ମୁଁ ତ ନିଲମ୍ବିତ ହେଇନାହିଁ, ମୁଁ ତ ପାର୍ଟିର ସବୁଠୁ ମହତ୍ୱପୂର୍ଣ୍ଣ ବୈଠକରେ ଭାଗ ନେଉଛି, ମୁଁ ତ ଯୋଉଠି ନୀତି ନିର୍ଦ୍ଧାରଣ ହେଉଛି ସେଇ ବୈଠକରେ ଭାଗ ନେଉଛି। ପ୍ରଚାର ମଧ୍ୟ ସେ କରୁଥିଲେ ବିଜେଡି ପାଇଁ, ତାହା ମଧ୍ୟ ଆମେ ସବୁ ଦେଖିଛୁ, ଗଣମାଧ୍ୟମ ମଧ୍ୟ ଆକୁ ଦେଖେଇଛି, ପ୍ରଦର୍ଶିତ କରିଛି। ସେ ନିଲମ୍ବନ ସମ୍ପୂର୍ଣ୍ଣ ଭାବେ ନାଟକ ଥିଲା। ନିଲମ୍ବନ କାହିଁକି, ନିଷ୍କାସନ କାହିଁକି ନୁହେଁ, ଏ ଗୁରୁତର ପ୍ରଶ୍ନ ଆଜି ବିଜେଡି ଆଗରେ ଛିଡ଼ା ହେଇଛି। ବହୁତ ଦୁଃଖର ବିଷୟ, ରାଜନୈତିକ ବିଷୟ ନୁହଁ, ଏ ବିଷୟ ହେଉଛି ଓଡ଼ିଆ ଜାତିର।
ଗତକାଲି ମଧ୍ୟ ସ୍ପଷ୍ଟ କରିଥିଲୁ, ଆଜି ମଧ୍ୟ ସ୍ପଷ୍ଟ କରୁଛୁ ଯେ ଚିଲିକାର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ବିଜୁ ଜନତା ଦଳରେ ନାହାନ୍ତି ଏବଂ ଯେଉଁମାନେ ବିଭ୍ରାନ୍ତି ସୃଷ୍ଟି କରିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ବି ଆଉ ଥରେ, ଗତକାଲି ତ କହିଥିଲୁ, ଆଜି ମଧ୍ୟ ଆଉ ଥରେ କହୁଛୁ ଯେ ଚିଲିକା ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ବିଜୁ ଜନତା ଦଳରେ ନାହାନ୍ତି। ଆଜି ଓଡ଼ିଶା ଭାରତୀୟ ଜନତା ପାର୍ଟି ଏକ ପ୍ରେସମିଟ୍ କରିଥିଲା ଏବଂ ସେଇ ପ୍ରେସମିଟ୍ରେ ସେମାନେ ଯେଉଁ ଦାବି ଉପସ୍ଥାପନା କରିଛନ୍ତି, ସେଇ ଦାବିଟିକୁ ବିଜୁ ଜନତା ଦଳ ଗତକାଲି ଏହି ସମୟରେ ଗୋଟିଏ ପ୍ରେସମିଟ୍ରେ ଅଲରେଡି ଉପସ୍ଥାପନ କରିସାରିଛି। ଯେଉଁ ଦାବି ସେ ରଖିଛନ୍ତି ଆଜି, ସେ ଦାବି ଆମେ ଗତକାଲି କରିସାରିଛୁ। ତାଙ୍କ ଦାବି ଆଜି କ'ଣ ଥିଲା ଯେ ଆଇନଗତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯିଏ ଆକ୍ୟୁଜଡ ଅଛନ୍ତି ଏଇ କେସ୍ରେ। ଗତକାଲି ମଧ୍ୟ ଆମେ ଏଇ ଦାବି ରଖିଥିଲୁ, ଆଜି ମଧ୍ୟ ଆପଣମାନଙ୍କ ମାଧ୍ୟମରେ ରଖୁଛୁ ଯେ ଯିଏ ଅଭିଯୁକ୍ତ ଅଛନ୍ତି ଏଇ କେସ୍ରେ, ଚିଲିକା ବିଧାୟକ, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଆଇନଗତ ଭାବରେ ପୁଲିସ ଗ୍ରହଣ କରୁ। ଏ ସବୁ ବିଷୟ ଜାଣିଲା ପରେ ମଧ୍ୟ, ଏ ସତ୍ୟତା ଜାଣିଲା ପରେ ମଧ୍ୟ ଯଦି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ବିଜୁ ଜନତା ଦଳକୁ ନିନ୍ଦିତ କରିବା ପାଇଁ ଏହି ପ୍ରକାର ଏକ ସ୍ପର୍ଶକାତର ପ୍ରସଙ୍ଗରେ ରାଜନୀତିକରଣ କରିବା ପାଇଁ ଯଦି ସେମାନେ ବିଜୁ ଜନତା ଦଳକୁ ଟଣା ଓଟରା କରି ଆଣିକିରି ବିଜୁ ଜନତା ଦଳ ମୁଣ୍ଡରେ ଅଠା ବୋଳିବା ପାଇଁ ଚାହୁଁଛନ୍ତି, ତାହା ଅତ୍ୟନ୍ତ ଦୁଃଖଦ, ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ।